୩ ବର୍ଷ ତଳେ ସାରା ବିଶ୍ବର ଜନଜୀବନକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଏବେ ଭାରତରେ ପୁଣି ଚିନ୍ତା ବଢ଼ାଇଲାଣି। କାରଣ କେରଳରେ ଚିହ୍ନଟ ହୋଇଛି କୋଭିଡ୍-୧୯ର ନୂଆ ସବ୍ ଭାରିଏଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ଇଣ୍ଡିଆନ୍ ସାର୍ସ କୋଭିଡ୍ ଜେନୋମିକ୍ସ କନସୋର୍ଟିୟମ୍ ବା ଇନସାକୋଜ ପକ୍ଷରୁ ମିଳିଥିବା ଏ ସୂଚନା ଅନୁଯାୟୀ, କେରଳରେ ଜାରି ରହିଥିବା ସର୍ଭେଲାନ୍ସରୁ ଜଣେ ରୋଗୀଙ୍କ ନମୁନାରୁ ଏହି ସବ୍ ଭାରିଏଣ୍ଟ JN.1 ଚିହ୍ନଟ ହୋଇଛି। ଗତ ନଭେମ୍ବର 18 ତାରିଖରେ ତିରୁଅନନ୍ତପୁରମ କାରାକୁଲମର ସମ୍ପୃକ୍ତ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି RT-PCR test ପାଇଁ ପଠାଯାଇଥିଲା। ଆଉ 8 ତାରିଖରେ ଏହା ପଜିଟିଭ୍ ଆସିବା ସହିତ ଏହା JN.1 variant ବୋଲି ଚିହ୍ନଟ କରାଯାଇଛି। ତେବେ ସମ୍ପୃକ୍ତ ରୋଗୀଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ବି ଆସିଛି। କିନ୍ତୁ ଗତ ସପ୍ତାହ ହେଲା କେରଳରେ କୋଭିଡ୍-୧୯ କେସ୍ ଉପରମୁହାଁ ହେଉଥିବାରୁ ଏବେ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ୩୧୨ ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରୁ ହିଁ ଚିହ୍ନଟ ହୋଇଛନ୍ତି ୨୮୦ ଜଣ। ନୂଆ ଭାରିଏଣ୍ଟ ଚିହ୍ନଟ ହେବା ଏବଂ ରାଜ୍ୟବ୍ୟାପୀ କୋଭିଡ୍-୧୯ ସଂକ୍ରମଣ ଉପରମୁହାଁ ହେଉଥିବାରୁ ଏବେ ଏହାକୁ ନେଇ ଚିନ୍ତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି କେରଳରେ ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। କନ୍ନୁରରେ ସ୍ଥାନୀୟ ବିଧାୟକ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଏହି ଭାରିଏଣ୍ଟ ପ୍ରଥମେ ଲକ୍ସମବର୍ଗ ଏବଂ ପରେ ବ୍ରିଟେନ, ଫ୍ରାନ୍ସ ଏବଂ ଆମେରିକାରେ ଚିହ୍ନଟ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ଏ ଯେଉଁ ସ୍ଥିତି କେରଳରେ ଦେଖିବାକୁ ମିଳିଛି, ଏହାର ଷ୍ଟାଟସ୍ କ'ଣ ବା ଯେଉଁ JN.1 variant ଆସିଛି, ଏହାର ଭୟାବହତା କେତେ ରହିଛି, ସଂକ୍ରମଣ କ୍ଷମତା ଆର କେତେ ଏବଂ ବର୍ତ୍ତମାନ ଇଏ ଗୋଟେ ଚିନ୍ତାଜନକ ସ୍ଥିତି କି ଆଗାମୀ ସମୟରେ ସୃଷ୍ଟି କରିପାରେ କି?
ଦେଖନ୍ତୁ, ଏଇଟା ଗୋଟେ ସବ୍ ଭେରିଆଣ୍ଟ JN.1, ଯୋଉଟା BA.2.86 variant, ଯୋଉଟା ତାର କ୍ଲୋଜ ରିଲେଟିଭ। ନୂଆ ଇନଫେକ୍ସନ ନୁହେଁ। ବିଗତ କିଛି ମାସ ଧରି ଅନ୍ୟାନ୍ୟ ଦେଶରେ, ଯେମିତିକି ଆପଣ କହିଲେ ଆମେରିକା, ଚାଇନା ଏବଂ ୟୁରୋପିଆନ ଦେଶରେ, ସିଙ୍ଗାପୁର ଏଟା ଦେଖାଯାଇଛି ଏବଂ ଏହାର ଘାତକତା ଏତେ ପ୍ରୁଫ ହେଇନାହିଁ। ତେଣୁ ତାକୁ ଭାରିଆଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି କୁହାଯାଇଥିଲା। ତାପରେ ନଜର ରଖାହେଇଛି। ସବୁଠୁ ଚିନ୍ତାର କାରଣ ଯେ ଏଥିରେ ବହୁତ ଅଧିକା ମ୍ୟୁଟେସନ ଦେଖାଯାଉଛି, ପାଖାପାଖି 39ଟି ମ୍ୟୁଟେସନ ଦେଖାଯାଇଛି। ଆମେ ଜାଣିଛେ ଯେତେ ଅଧିକା ମ୍ୟୁଟେସନ ହୁଏ ସେତେ ତାର ସ୍ପ୍ରେଡ କରିବାର କାପାସିଟି ଅଧିକା ଥାଏ। ତାକୁ ପାଇରୋଲା ଭେରାଇଟି ମଧ୍ୟ କୁହାଯାଏ। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି ସେତିକିରେ ଜଣାପଡୁଛି ଯେ ଏଇଟା ଏତେ ଘାତକପୂର୍ଣ୍ଣ ନୁହେଁ। ତା ସହିତ ଆମର ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି, ଆମ ଦେହରେ ଭ୍ୟାକ୍ସିନ ନେବା ଦ୍ୱାରା ଯୋଉ ଇମ୍ୟୁନିଟି ଅଛି ଏବଂ ଆମ ଯୋଉ ଇନଫେକ୍ସନ ହେଇକି ଯୋଉ ଇମ୍ୟୁନିଟି ଅଛି, ତାକୁ ମଧ୍ୟ ଟେଷ୍ଟିଂ କରାହେଇଛି। ୟାକୁ ପ୍ରୋଟେକ୍ସନ ଦଉଛି, ଏଇ ପାଇରୋଲା ଏଗେନଷ୍ଟରେ ପ୍ରୋଟେକ୍ସନ ଦଉଛି। ତେଣୁ ବହୁତ ବେଶୀ କ୍ଷତିକାରକ ଏଟା ହେବ ନାହିଁ। ଯେତିକି ବି ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ସଂକ୍ରମଣ ହେଇଛି, ବର୍ତ୍ତମାନ ଯେତିକି ନୂଆ ଭେରାଇଟି XBB ର ଅଛି ସେଥିରେ ପାଖାପାଖି ଏଟା 17% ହଉଛି। କିନ୍ତୁ ଏଟା ଏତେ ଘାତକ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଜିନିଷ ଆମକୁ ଏଟା ଚିନ୍ତାର କାରଣ ଯେ ପ୍ରତିବର୍ଷ ଠିକ ଆମେ ଦେଖିଛେ ଯେ ଡିସେମ୍ବର ମାସରେ ସଂକ୍ରମଣ ବଢିବା ପରେ ଆମେ 2019 ବେଳକୁ ସଂକ୍ରମଣ ବଢିଥିଲା ଏବଂ ଚାଇନାରେ ଏବେ ମଧ୍ୟ ବହୁତ ବେଶୀ ସଂକ୍ରମଣ ଅଛି। ତେଣୁ ଆଗତ ଦିନକୁ ଆମକୁ ସତର୍କ ରହିବାକୁ ପଡିବ। ଯେମିତି ଆପଣ କହୁଛନ୍ତି ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଛି, ଆମକୁ ବର୍ତ୍ତମାନ ମାସ୍କକୁ ପୁଣି ଆଦରିବାକୁ ପଡିବ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ବାହାରକୁ ଗଲେ ମାସ୍କ ପିନ୍ଧିବେ, ଭିଡ ଜାଗାକୁ ଗଲେ ମାସ୍କ ପିନ୍ଧିବେ ଏବଂ ସଂକ୍ରମଣକୁ ଜାଣିବା ପାଇଁ ଆମକୁ ଟେଷ୍ଟିଂ ଆଉ ଟ୍ରାକିଂ କରିବାକୁ ପଡିବ। ଯୋଉଟା ରେସ୍ପିରେଟୋରୀ ଇନଫେକ୍ସନ ବଢୁଛି, ଯେମିତି ଛୋଟ ଛୁଆମାନଙ୍କର ହୁଅନ୍ତୁ କିମ୍ବା ଯୋଉମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହଉଛି, ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ରହୁଛି ଏବଂ ଅକ୍ସିଜେନ ରିକ୍ୱାରମେଣ୍ଟ ହଉଛି, ସେତେବେଳେ ଆମକୁ ଜେନେଟିକ ଟେଷ୍ଟିଂ କରିକି ଜାଣିବାକୁ ଦରକାର ପଡିବ ଯେ ଏଇଟା କୋଭିଡର ନୂଆ ଭେରିଆଣ୍ଟ କି କିମ୍ବା ଅନ୍ୟ କୌଣସି ତାର ଘାତକତା ପ୍ରୁଫ ହେଇପାରୁଛି କି ନାହିଁ। ଏବଂ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପୁଣି ଆମକୁ ପରୀକ୍ଷିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ପାନିକ ହବାର ନାହିଁ କିମ୍ବା ଏହାର ଯେତିକି ତଥ୍ୟ ଅଛି ସେତିକିରେ କୌଣସି ଗୁରୁତ୍ୱ ନାହିଁ। ହେଲେ ବି ଆଗତ ଦିନ ଗୁଡାକରେ ଆମକୁ ସଂକ୍ରମଣକୁ ନିଜକୁ ଚେକ୍ କରିବାକୁ ପଡିବ। ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି କିମ୍ବା ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ଟିକେ ଅଧିକା ସତର୍କତା ଅବଲମ୍ବନ କରିବେ, ବାହାର ଜାଗାକୁ ଗଲେ ମାସ୍କ ପିନ୍ଧିବେ ଏବଂ ରେସ୍ପିରେଟୋରୀ ସଂକ୍ରମଣ ଯଦି ଥିବ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଟେଷ୍ଟିଂ ଏବଂ ଟ୍ରାକିଂକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ ପୁଣି।
ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ। ଟେଷ୍ଟିଂ ଏବଂ ଟ୍ରାକିଂକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସଚେତନ ସତର୍କ ରହିବାକୁ ପଡ଼ିବ, କାରଣ ଯେହେତୁ ନୂଆ ସବ୍ ଭେରିଏଣ୍ଟ ଆସିଛି JN.1 କେରଳରେ ଏବଂ କେରଳରେ ରାଜ୍ୟରେ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ଅଳ୍ପ ମାତ୍ରାରେ ବୃଦ୍ଧି ପାଇଛି ପୂର୍ବାପେକ୍ଷା, ତେଣୁ ଇଏ ବର୍ତ୍ତମାନ ସମୟରେ ସଚେତନତା ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି କି ବର୍ତ୍ତମାନ ସମୟରେ ସଚେତନ ହେବା ଦରକାର। ପୁଣି ଥରେ ଇଏ ଯେଉଁ ବଢ଼ୁଥିବା ସବ୍ ଭାରିଆଣ୍ଟକୁ ଆଖି ଆଗରେ ରଖି?